ସବୁବେଳେ ଚର୍ଚ୍ଚାରେ ରୁହନ୍ତି ଅଭିନେତ୍ରୀ ପାୟଲ ଘୋଷ। ସୋସିଆଲ ମିଡିଆରେ ଚାଞ୍ଚଲ୍ୟକର ପୋଷ୍ଟ କରି ଚର୍ଚ୍ଚାରେ ସେ ରୁହନ୍ତି। ପୁଣି ସେ ଏବେ ଆଶ୍ଚର୍ଯ୍ୟକର ଘଟଣା ପୋଷ୍ଟ କରିଛନ୍ତି। ଭାରତୀୟ ଟିମର ପୂର୍ବତନ କ୍ରିକେଟର ଇରଫାନ ପଠାନଙ୍କ ସହ ତାଙ୍କର ସମ୍ପର୍କ ଥିଲା ବୋଲି ସେ ଦାବି କରିଛନ୍ତି। ଖାଲି ସେତିକି ନୁହେଁ, ଇରଫାନଙ୍କ ସହ ସମ୍ପର୍କ ଥିବାବେଳେ ଗୌତମ ଗମ୍ଭୀର ତାଙ୍କୁ ବାରମ୍ବାର ମିସ୍ କଲ୍ ଦେଉଥିଲେ। ଏକଥା ଇରଫାନ ମଧ୍ୟ ଜାଣିଥିଲେ, ଏହା ଦାବି କରିଛନ୍ତି ପାୟଲ। ସୋସିଆଲ ମିଡିଆ ଏକ୍ସରେ ପୋଷ୍ଟ କରି ଏପରି ଦାବି କରିଛନ୍ତି ପାୟଲ ଘୋଷ। ଏକ୍ସରେ ଇରଫାନ ପଠାନଙ୍କ ସହ ପୁରୁଣା ଦିନର ଏକ ଫଟୋ ସେୟାର କରି ପାୟଲ ଲେଖିଛନ୍ତି, ଆମ ସମ୍ପର୍କ ଭାଙ୍ଗିବା ପରେ ମୁଁ ଅସୁସ୍ଥ ହୋଇପଡ଼ିଲି। ବର୍ଷ ବର୍ଷ ପାଇଁ ମୁଁ କାମ କରିପାରିଲି ନାହିଁ। କିନ୍ତୁ ସେ ଜଣେ ମାତ୍ର ଥିଲେ ଯାହାକୁ ମୁଁ ଭଲ ପାଉଥିଲି। ଏହାପରେ ମୁଁ କାହାକୁ ଭଲ ପାଇନାହିଁ। ବିଶ୍ୱକପ୍ରେ ସାମିଙ୍କ ପ୍ରଦର୍ଶନ ପରେ ପାୟଲ ଘୋଷ ତାଙ୍କୁ ବିବାହ କରିବାକୁ ପ୍ରସ୍ତାବ ଦେଇଥିଲେ। ପରେ ଏହାକୁ ଜୋକ୍ ବୋଲି କହିଥିଲେ। ଏହା ପରଠାରୁ ତାଙ୍କର ଏଭଳି ଦାବି ଜାରି ରହିଛି। ଇରଫାନ 5 ବର୍ଷ ଧରି ତାଙ୍କୁ ଡେଟ୍ କରୁଥିଲେ ବୋଲି ପାୟଲ କହିଛନ୍ତି। ସେ କହିଛନ୍ତି, ଗୌତମ ଗମ୍ଭୀର ଏବଂ ଅକ୍ଷୟ କୁମାର ମୋ ପଛରେ ପଡ଼ିଥିଲେ, ହେଲେ ମୁଁ କେବଳ ଇରଫାନଙ୍କୁ ଭଲ ପାଉଥିଲି। ମୁଁ ଇରଫାନଙ୍କୁ ଏସବୁ କଥା କହୁଥିଲି ଆଉ ସେମାନଙ୍କଠାରୁ ଆସିଥିବା ମିସ୍ କଲ୍ ବି ତାଙ୍କୁ ଦେଖାଉଥିଲି। ତେବେ ପୂର୍ବରୁ ପାୟଲ ଅନେକ ଚାଞ୍ଚଲ୍ୟକର ଖୁଲାସା କରିଛନ୍ତି। ସେ ବଲିଉଡ ନିର୍ଦ୍ଦେଶକ ଅନୁରାଗ କଶ୍ୟପଙ୍କ ବିରୁଦ୍ଧରେ ଦୁଷ୍କର୍ମ ଅଭିଯୋଗ ମଧ୍ୟ ଆଣିଥିଲେ। ଅନୁରାଗ ଅକ୍ଷୟ କୁମାରଙ୍କ ଜୋତା ସହ ସମାନ ନୁହେଁ। ଅକ୍ଷୟ ଏତେ ବଡ଼ ଷ୍ଟାର ହୋଇ ମୋତେ କେବେ ଅସମ୍ମାନିତ କରିନାହାନ୍ତି। ମୋର ତାଙ୍କ ପ୍ରତି ସବୁବେଳେ ସମ୍ମାନ ରହିବ ବୋଲି ପାୟଲ କହିଥିଲେ। ଏହା ସହିତ ଗୌତମ ତାଙ୍କୁ ବାରମ୍ବାର ମିସ୍ କଲ୍ ଦେଉଥିଲେ ବୋଲି ସେ କହିଛନ୍ତି। Bureau report, Odisha sports.